ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ ହେଇଯିବେ। ସଭ୍ୟପଦ ରଦ୍ଦ ହେବ କି ନା ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା ଚାଲିଛି।
ମ୍ୟାଡ଼ାମ, ଆପଣ ନିଜେ ପୁରା ସୁଭାଷିନୀ ଜେନା ନବୀନ ନିବାସ ନେଇ ଯାଇଥିଲେ, ସେ ଏମିତି ଛଳନା କରିବେ ବୋଲି ଜାଣିପାରିଲେନି?
କେମିତି ଜାଣିବୁ?
ଏତେ ପାଖରେ ଥିଲେ।
ଅଛି ବୋଲି ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା?
ଜଣେ ମା ହେଇ ମାର ଛଳନା ଆପଣ ବି ବୁଝିପାରିଲେନି?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
ତାପରେ ଆଉ କଥା ହେଲେଣି ଆପଣ?
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, ଅଛି, ଉଠିଯିବ ଏଇଆ ଆଉ।
ମ୍ୟାଡ଼ାମ, କ୍ରସିଂ କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ସେ କଣ ଆଉ ଦେଖା ଦେଇଛନ୍ତି, ସେ ପଳେଇଯିବେ।
ବିଜୁ ନବୀନ ଫାଉଣ୍ଡେସନ 4000 କୋଟି ଟଙ୍କା ଟ୍ରାନ୍ସଫର।
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି, ସେଭଳି କୌଣସି ଫାଉଣ୍ଡେସନ ନାହିଁ।
ପେପରଟି ମ୍ୟାଡ଼ାମ ବାହାରିଥିଲା ମିଛ?
ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ।
ଶ୍ରୀମୟୀ କହୁଛନ୍ତି ସବୁ ପୋଲ ଖୋଲିଦେବେ।
ସେ ଖୋଲୁ ନାହିଁ, ତାର କଣ ପୋଲ ଅଛି? ତାକୁ ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା, ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା, କି ଜିଲ୍ଲା ପରିଷଦ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦ ଲଢିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବେ। ଅଭିନୟ, ବହୁତ ଅଭିନୟ କରିଛନ୍ତି ଏବଂ ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
ତ ସ୍ପଷ୍ଟତା ଥିଲା ଯେ ସେମାନେ ଆସୁନଥିଲେ, ନବୀନ ନିବାସ ବୈଠକରେ ବସୁନଥିଲେ ଦେବୀରଞ୍ଜନ ତ୍ରିପାଠୀ।
କିନ୍ତୁ ଯୋଉମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ।
ଗାଡ଼ିରେ ବସିକି ଯାଉଥିଲେ।
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି?
ଆପଣ ଏତେ ପାଖରେ ଥାଇ ବୁଝିପାରିଲେନି?
ଆମର ନେତା ହଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କଣ? ଯିଏ ଆମକୁ ବିଶ୍ୱାସ କଲେ ଆମେ ତାକୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯୋଉମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ ଶୀଘ୍ର ଖତମ ହେଇଯିବ। କଂଗ୍ରେସ ଆମକୁ ସ୍ୱୀକାର କରିପାରିଲେନି। ଯଦି ବିଜେପି କି ଆମେ ସମର୍ଥନ କଲୁ, ଏପଟେ କହିଲ ବିଜେପିର ବି ଟିମ୍ ହେଇକି କାମ କଲୁ, ତାହେଲେ କଣ କରିଥାନ୍ତେ ସେମାନେ? ଯୋଉମାନେ ଭୁଲ କରିବା କଥା, ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ, ବିଭିନ୍ନ ଆଳ ଦେଖେଇକି।